So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜିର ଏହି କ୍ଲାସ୍ରେ ଆମେ ମଡ଼େଲ ପେପର 20ର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣମାନଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 0.1 ମିଶାଣ 0.001 ମିଶାଣ 0.000055 ହରଣ 5। ତ ବନ୍ଧନୀ ବାଲାକୁ ଆମେ ପ୍ରଥମେ କ'ଣ କରିବା ନା ସମାଧାନ କରିଦେବା। ଯଦି ଆପଣ ଏହାକୁ ସମାଧାନ କରୁଛନ୍ତି, ତେବେ ଆପଣ କ'ଣ ପାଇଯାଉଛନ୍ତି ନା ଶୂନ ଦଶମିକ କେତୋଟି ଶୂନ? ଚାରୋଟି ଶୂନ, 1, 2, 3, 4 ଏବଂ 5 5। ଏହାକୁ ଆପଣ କ'ଣ କରୁଛନ୍ତି ନା 5 ଦ୍ୱାରା ଯଦି ଆପଣ ହରଣ କରୁଛନ୍ତି, ତେବେ ଏ ଦୁଇଟି 5କୁ ଆପଣ କେବଳ କାଟିଦେବେ। ତ 5 1 5 ଏବଂ 5 1 5। ଏହି ହିସାବରେ ଆପଣ କ'ଣ କରିବେ ନା ସବୁଯାକ ଏବେ ମିଶାଇ ଦେବେ। ତ ଇଏ ଅଛି ଆପଣଙ୍କର କେତେ? 0.1। ଆପଣ ଏଠି ଲେଖିଦିଅନ୍ତୁ 0.1। ତାପରେ ଏଠି ଆପଣଙ୍କର ଅଛି କେତେ? 0.001। ତ ଲେଖିଦିଅନ୍ତୁ 0.001। ତ ଏହାର ସମାଧାନ ଆମେ କେତେ ପାଇଲେ ନା ଶୂନ ଦଶମିକ ଚାରୋଟି ଶୂନ, 1 2 3 4, ଚାରୋଟି ଶୂନ ଏବଂ ଦୁଇଟି ଏକ। ଏହାକୁ ଆପଣ ମିଶାଇ ଦିଅନ୍ତୁ। 1 1 0, 1ରେ ଶୂନ ମିଶାଇଲେ 1 0 1 ମିଶାଣ 0, 0.101011, 0.101011। ତ ଏହା ଆପଣଙ୍କର କେଉଁ ଅପସନରେ ଅଛି? Option number B. Option number B ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା 64,789 ମିଶାଣ 629 ଶୂନ୍ୟସ୍ଥାନ ରହିଛି 5 ମିଶାଣ 75921, ଏହାର ଯୋଗଫଳ ଆପଣଙ୍କର ହେଇଯାଉଛି 203685 ହୁଏ, ତେବେ ସେ ଯେଉଁ ଶୂନ୍ୟସ୍ଥାନ ବା ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ରହିବ ଆପଣଙ୍କୁ ପଚାରିଛି। ତ ଏହାକୁ ଆପଣ କେମିତି ସମାଧାନ କରିବେ ନା ଲେଖିଦେବେ 6 4 7 8 9, ତା ତଳକୁ ଆପଣ ଲେଖିଦିଅନ୍ତୁ 6 2 9, ଏଠି ଶୂନ୍ୟସ୍ଥାନ ରଖନ୍ତୁ 5, ତା ତଳକୁ ଲେଖନ୍ତୁ 7 5 9 2 1 ଏବଂ ଏହାର ଯୋଗଫଳ ଆପଣ ଲେଖିଦିଅନ୍ତୁ 5 8 6 3 0 2। ତ ଯୋଗଫଳ ଆପଣ ଯେଉଁ ଶୂନ୍ୟ ସ୍ଥାନଟି ଅଛି ସେଇଠି କ'ଣ ପୁଟ୍ କରିବେ? ପ୍ରଥମେ ଯଦି ଆପଣ ମିଶାଉଛନ୍ତି 9 5 14 1 15, 15ରୁ 5 ନେଲା 1, 8 1 9, 9ରେ 2 ମିଶାଇଲେ ଆପଣଙ୍କର ହେଇଯାଉଛି 11। 11ରେ କେତେ ମିଶାଇଲେ ଆପଣଙ୍କର ଏକକ ଅଙ୍କ 8 ଆସିବ? ତ ଆପଣ ଯଦି ଏଇଠି 7 ପକାଉଛନ୍ତି, ତ 11 7 18, 18ରୁ 8 ନେଲା 1, 7 1 8, 9 8 17, 9 26ରୁ 6 ନେଲା 2, 4 2 6, 2 8 5, 13ରୁ 3 ନେଲା 1, 6 1 7 6 13 7 20 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯାଉଛି। ତେବେ ଶୂନ୍ୟ ସ୍ଥାନରେ ଆପଣ କେତେ ପୁଟ୍ କରିବେ ନା 7 ଆପଣ ପୁଟ୍ କରିବେ, ତେବେ ଆପଣଙ୍କର ଯୋଗଫଳ ରାଇଟ୍ ଆନ୍ସର୍ ଆସିବ। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 0.000 1 2 3 4 3 6 ବର୍ଗମୂଳର ମୂଲ୍ୟଟିକୁ ନିର୍ଣ୍ଣୟ କରିବାକୁ ଆପଣଙ୍କୁ ସେ କହିଛି। ତ ଏହାକୁ ଆପଣ କେମିତି ସଲ୍ଭ କରିବେ ନା 36 ଏଠି ଆପଣ ଲେଖିଦେଲେ, ଦଶମିକ ପରେ ଆପଣଙ୍କର 2 2 4 2 6ଟି ଅଙ୍କ ଥିବାରୁ 1ରେ ଆପଣ 6ଟି ଶୂନ ଦେଇଦିଅନ୍ତୁ, 1 2 3 4 5 6 ଏହାର ଆପଣ କ'ଣ କରିବେ ନା ବର୍ଗମୂଳ କରିଦେବେ। 36ର ବର୍ଗମୂଳ ଆପଣଙ୍କର କେତେ ଆସିଯିବ? 6। ବିଭକ୍ତକ ଇଏ ଆପଣଙ୍କର ଏକରେ କେତୋଟି ଶୂନ ଲାଗିଛି? 3 3 6ଟି ଶୂନ ଲାଗିଛି। ତ ଏହାର ବର୍ଗମୂଳ ଯେତେବେଳେ ବାହାର କରିବେ, ଆପଣଙ୍କର ଏକରେ କେତୋଟି ଶୂନ ରହିବ ନା ତିନୋଟି ଶୂନ ରହିବ, ଅର୍ଥାତ୍ 1000 ରହିବ। ତ ଏହାକୁ ଆପଣ ଏବେ ଦଶମିକରେ ପରିଣତ କରିଦେବେ। ଏକରେ ଯେହେତୁ ତିନୋଟି ଶୂନ ଲାଗିଛି, ତ ଦଶମିକ ପରେ ଆପଣ ତିନୋଟି ଶୂନ୍ୟ ସ୍ଥାନ ଦେଇଦିଅନ୍ତୁ। 6କୁ ଡାହାଣ ପଟରୁ ଲେଖି ଆସନ୍ତୁ 6। ତାପରେ ଏଠି ସବୁ 0 0 0 ଆପଣ ଏଠି ସବୁ ପୁଟ୍ କରି ଦିଅନ୍ତୁ। ତ 0.006, 0.006, ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 9 ମିଟର ଲମ୍ବ ଓ 4 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେଲେ ଉକ୍ତ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ କେତେ? ଆପଣ କୁହନ୍ତୁ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି 9 ମିଟର ହୁଏ, ପ୍ରସ୍ଥ ଯଦି 4 ମିଟର ହୁଏ, ତ ଏହାର କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ? ଏହାର କ୍ଷେତ୍ରଫଳ ଆପଣ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 9 ମିଟର ଗୁଣନ 4 ମିଟର ସମାନ ଆପଣ କେତେ ଲେଖନ୍ତି? 9 ଚଉ 36 ବର୍ଗ ମିଟର। ଠିକ୍ ଅଛି। ଏଇ 36 ବର୍ଗ ମିଟର ଆପଣଙ୍କର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଟେ। ଯେହେତୁ ସେ କହିଛି କି ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ତ ଆପଣ ଏହାକୁ ଲେଖିପାରିବେ, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ ନା 36 ବର୍ଗ ମିଟର। ଏହାର କ୍ଷେତ୍ରଫଳ ଆପଣ ପାଇଗଲେ। ଆପଣ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ବାହୁର ସ୍କୋୟାର ଆପଣଙ୍କୁ ଦେଇଦେଇଛି 36। ଯଦି ଆପଣ ବାହୁର ଦୈର୍ଘ୍ୟ ପାଉଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 36ର ବର୍ଗମୂଳ ବାହାର କରିବାକୁ ପଡ଼ିବ। ତ ଆନ୍ସର୍ ଆପଣଙ୍କର ହେଇଯିବ 6 ମିଟର। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆପଣଙ୍କର ହେବ 6 metre. Option number D is the right answer. ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 60 ଲିଟର ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 4:1 ଅଟେ। ଏହି ମିଶ୍ରଣରେ କେତେ ପାଣି ମିଶାଇଲେ ଅନୁପାତଟି ବିପରୀତ ହେବ, ଅର୍ଥାତ୍ 1:4 ହେଇଯିବ ବୋଲି ସେ ଆପଣଙ୍କୁ ପଚାରୁଛି। ଆପଣ କ'ଣ କରିବେ ନା ଆପଣ ଫାଷ୍ଟ ଲେଖିଦିଅନ୍ତୁ କ୍ଷୀର ଏବଂ ପାଣି। ତ ଏଇଠି ଆପଣ ଲେଖିଦିଅନ୍ତୁ କ୍ଷୀର ଏବଂ ଏଇଠି ଆପଣ ଲେଖିଦିଅନ୍ତୁ ପାଣି। ତ ଟୋଟାଲି ମିଶ୍ରଣ ଆପଣ ଯଦି କହିବେ, କ୍ଷୀରର ଅନୁପାତ 4 ଅଛି ମାନେ ଆପଣ ଏହାକୁ ଲେଖିପାରିବେ 4 ଏକ୍ସ, ମିଶାଣ ପାଣିର ଅନୁପାତ 1 ଅଛି ମାନେ ଆପଣ ଲେଖିପାରିବେ ଏକ୍ସ। ଏହାକୁ ଆପଣ ଟୋଟାଲି ମିଶାଇ ଦେଲେ ଆପଣ ପାଇଯାଉଛନ୍ତି 60 ଲିଟର। ତ 4 ଏକ୍ସରେ ଏକ୍ସ ମିଶାଇଲେ ଆପଣ ପାଇଯାଉଛନ୍ତି 5 ଏକ୍ସ। 5 ଏକ୍ସର ମାନ ଆପଣଙ୍କର 60 ଲିଟର। ତ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ ନା 60 ବିଭକ୍ତକ 5, ତ 12 ଲିଟର ଆପଣଙ୍କର ହେଇଯାଉଛି ଏକ୍ସର ମାନ। ତ କ୍ଷୀର ପାଇଁ ଆପଣଙ୍କର କେତେ ନେଇଥିଲେ? 4 ଏକ୍ସ ନେଇଥିଲେ। ପାଣି ପାଇଁ ଆପଣ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଯଦି ଆପଣ କ୍ଷୀରର ପରିମାଣ ଜାଣିବାକୁ ଚାହୁଁଛନ୍ତି, ତ 4 ସହିତ ଆପଣ 12କୁ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, ତ ପାଇଯିବେ ଆପଣ 48 ଲିଟର। କ୍ଷୀରର ପରିମାଣ ଅଛି 48 ଲିଟର ଏବଂ ପାଣିର ପରିମାଣ ଆପଣଙ୍କର ଅଛି 12 ଲିଟର। ଠିକ୍ ଅଛି, ଦେଖିନିଅନ୍ତୁ, କ୍ଷୀରର ପରିମାଣ ଅଛି 48 ଲିଟର ଏବଂ ପାଣିର ପରିମାଣ ଅଛି 12 ଲିଟର। ସିଏ ଆମକୁ ଏବେ କହୁଛି କି ଏହି ମିଶ୍ରଣରେ କେତେ ପାଣି ମିଶାଇଲେ ଅନୁପାତଟି ବିପରୀତ, ଅର୍ଥାତ୍ ମୁଁ ଏଠି ଲେଖି ରଖିଛି କି 1:4 ଆପଣଙ୍କର ହେବ। ତ ଆପଣ କ'ଣ କରିବେ ନା କ୍ଷୀର ଯେତିକି ଅଛି ସେତିକି ରହିବ, ତ ପାଣି ଯେତିକି ଥିଲା ଆଉ କେତେ ଆମେ ତା ଦେହରେ ପାଣି ମିଶାଇବା। ଠିକ୍ ଅଛି, ତ ଏହାକୁ ଆମେ କେମିତି ଲେଖିବା ଯାହାର ଅନୁପାତ 1:4 ହେଇଯିବ? ତ 48 ଲିଟର ଆପଣଙ୍କର କ'ଣ ଅଛି? କ୍ଷୀର ଅଛି। 12 ଲିଟର ଆପଣଙ୍କର ପାଣି ଅଛି। ତ ଏଇ 12 ଲିଟର ସହିତ ମନେ କରନ୍ତୁ ଏକ୍ସ ଲିଟରର ଆମେ କ'ଣ ମିଶାଇବା ନା ପାଣି ମିଶାଇବା, ଯାହାର ଅନୁପାତ ଆପଣଙ୍କର କେତେ ହେଇଯିବ? 1:4 ହେଇଯିବ। ଏହାକୁ ଆପଣ ଏବେ ବଜ୍ର ଗୁଣନ କରିଦିଅନ୍ତୁ। ଯଦି ବଜ୍ର ଗୁଣନ କରୁଛନ୍ତି, ତ ଆପଣ କେତେ ପାଉଛନ୍ତି ନା 12 ମିଶାଣ ଏକ୍ସକୁ 1 ସହିତ ଗୁଣନ କଲେ ଆପଣ କେତେ ପାଇଯିବେ? 12 ମିଶାଣ ଏକ୍ସ ପାଇଯିବେ। ଏବଂ 48କୁ 4ରେ ଗୁଣନ କଲେ 4 ସ୍ନା 32ରୁ 2 ନେଲା 3, 4 ଚଉ 16, 3 19, 192 ପାଉଛନ୍ତି। ଏବଂ ଏକ୍ସର ପରିମାଣ ଆପଣ କେମିତି ପାଇବେ ନା 192, 12ଟା ବାମ ପଟକୁ ଆସିଲେ ଫେଡ଼ାଣ ହେଇଯିବ। ତ ଏହାକୁ ଆପଣ ଯଦି ଫେଡ଼ି ଦେଉଛନ୍ତି, 2ରୁ 2 ଗଲେ 0, 9ରୁ 1 ଗଲେ 8 ଏବଂ 1, ତ 180 ଲିଟର ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏହି ମିଶ୍ରଣରେ ଆପଣ 180 ଲିଟର ଯଦି କ'ଣ ଆଡ଼୍ କରୁଛନ୍ତି? ପାଣି ମିଶାଉଛନ୍ତି, ତେବେ ଅନୁପାତଟି ବିପରୀତ ହେଇଯିବ, ଅର୍ଥାତ୍ 1:4 ହେଇଯିବ। Option number A is the right answer. ଏବେ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଗୋଟେ ସଂଖ୍ୟା ଦେଇଦେଇଛି ଏବଂ ଏଥିରେ ବ୍ୟବହୃତ ଦୁଇଟି ଛଅର ସ୍ଥାନୀୟ ମାନର ଅନ୍ତର ଆପଣଙ୍କୁ କେତେ ପଚାରିଛି। ଆପଣ ଯଦି ଏଇ ଛଅଟିର ଆପଣଙ୍କର କ'ଣ ସ୍ଥାନୀୟ ମାନ ମୂଲ୍ୟ ଦେଖୁଛନ୍ତି, ତ 6 ପରେ କେତୋଟି ଅଙ୍କ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 6 ନିୟୁତ। ଏବଂ କେତୋଟି ଅଙ୍କ ଅଛି ଆପଣ ଯଦି ଦେଖୁଛନ୍ତି, 1, 2, 3, 4, 5, 6। ଠିକ୍ ଅଛି। ଆପଣଙ୍କର କେତୋଟି ମୋଟରେ ରହୁଛି ଅଙ୍କ 6 ପରେ ନା 1, 2, 3, 4, 5, 6ଟି ଅଙ୍କ ରହୁଛି। ତ 6ରେ ଆପଣ 6ଟି ଶୂନ ଦେଇଦିଅନ୍ତୁ। 1, 2, 3, 4, 5, 6ଟି ଶୂନ ଆପଣ ଦେଇଦିଅନ୍ତୁ। 1, 2, 3, 4, 5, 6। ଏବଂ ଆଉ ଗୋଟିଏ ଆପଣଙ୍କର ଯେଉଁ 6 ଅଛି, ତା'ର ସ୍ଥାନୀୟ ମାନ ମୂଲ୍ୟ ହେଲା 6 10 ବା 60। ତ 60କୁ ଆପଣ ଏଇଠି ଲେଖିଦିଅନ୍ତୁ। ଏହାର ଅନ୍ତରଫଳ ଏବେ ବାହାର କରିବା। 0କୁ 0, 10ରୁ 6 ଗଲେ 4। ଏଠି ଆପଣ ଲେଖନ୍ତୁ 9, 9, 9, 9 ଏବଂ 6ରୁ 1 ଯାଇଛି, ତ ଏଠି ରହିବ କେତେ? 5। ତ 5 ଆପଣଙ୍କର ଚାରୋଟି 9 4 0, 5 ଚାରୋଟି 9 4 0, 5 ଚାରୋଟି 9 4 0। ଆପଣଙ୍କର option number A is the right answer. ଏବେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 7651କୁ ନିକଟତମ ଶତକ ସଂଖ୍ୟାରେ ପରିଣତ କଲେ କେତେ ହେବ? ଯେହେତୁ ଆପଣଙ୍କର ଏଠି କେତେ ଦେଇଛି ନା 7651 ଦେଇଛି ଏବଂ ଆପଣଙ୍କୁ ପଚାରିଛି କି ନିକଟତମ ଶତକ ସଂଖ୍ୟାରେ ଆପଣ ପରିଣତ କରିବେ। ତ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ option number C. Option number C, 7700 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ଦେଖିବା। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 67.64 ହରଣ 0.19। ତ ଏହାକୁ ଆପଣ ଲେଖିପାରିବେ 6764 ବିଭକ୍ତକ ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ତ 1ରେ ଦୁଇଟି ଶୂନ ଦେଇଦିଅନ୍ତୁ ଏବଂ ହରଣ ଅଛି ତ ହରଣ ଲେଖନ୍ତୁ ଏବଂ 19 ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଆପଣ ଏଠି 100 ଲେଖିଦିଅନ୍ତୁ। ତ 6764 ବିଭକ୍ତକ ଆପଣଙ୍କର ଏଠି କେତେ ଅଛି? 100 ଅଛି। ହରଣକୁ ଆପଣ ଗୁଣନ ଯଦି କରିଦେଉଛନ୍ତି, ଏହା ଆପଣଙ୍କର ହେଇଯାଉଛି 100 ବିଭକ୍ତକ 19 ହେଇଯାଉଛି। ଏଠି ଆପଣ ଦୁଇଟି ଶୂନକୁ ଏଠି ଆପଣ ଦୁଇଟି ଶୂନ କାଟି ଦିଅନ୍ତୁ ଏବଂ 6764କୁ ଆପଣ ଯଦି 19ରେ ଡିଭାଇଡ଼ କରୁଛନ୍ତି, ତେବେ ଆପଣ ଉତ୍ତର କେତେ ପାଇଯିବେ ନା 19 ତିରି ଆପଣ ପକାନ୍ତୁ ତ 57, 10 ହେଲେ 106, 19 ପଞ୍ଚା ଆପଣ ଏଠି ପକାଇ ପାରିବେ 95 ଏବଂ 11। ଠିକ୍ ଅଛି, ଏଠି 6 ହେଲେ 116 ଆପଣଙ୍କର ହେଇଯାଉଛି। ତାହେଲେ ଆପଣ ଏଠି କେତେ ପକାଇ ପାରିବେ? ଏହାକୁ ଆମେ ଡିଭାଇଡ଼ କରିଦେଲେ ବେଟର୍ ହେବ। 6764ରେ 19, ଠିକ୍ ଅଛି। ତ 6764ରେ ଆପଣ କ'ଣ କରିବେ ନା 19କୁ ଡିଭାଇଡ଼ କରିଦିଅନ୍ତୁ। ତ 19 ତିରି ଆପଣ ଫାଷ୍ଟ ଏଠି ପକାଇ ଦିଅନ୍ତୁ। ତ 57, 7ରୁ 7 ଗଲେ 0, 6ରୁ 5 ଗଲା 1 ଏବଂ ଏଠି 6 ଓହ୍ଲେଇଲା ଏବଂ ଏଠି ପକାନ୍ତୁ କି 19 ପଞ୍ଚା ପକାନ୍ତୁ, 95 ଏଠି ପକାନ୍ତୁ। 6ରୁ 5 ଗଲେ 1, 10ରୁ 9 ଗଲେ 1 ଏବଂ ଏଠି 4 ଆପଣଙ୍କର ଓହ୍ଲାଉଛି। ଏବେ ଆପଣ ଏଠି କେତେ ପକାଇବେ ନା 100 ଆପଣ ଯଦି ପକାଉଛନ୍ତି, 6 ନୂଆ 54ରୁ 4 ନେଲା 5, 6 କେ 6 5 11, ତ ଆପଣଙ୍କର ଏହା ଛିଡ଼ି ଯାଉଛି, 356 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ହେଇଯାଉଛି 356। Option number D is the right answer. ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଗୋଟେ ସମାଧାନ କରିବାକୁ ଆପଣଙ୍କୁ ଦେଇଛି। ବ ର ହ ଗୁ ମି ଫେ ଅନୁସାରେ ଆପଣ ଯଦି ଏହାକୁ ପ୍ରଥମେ ସମାଧାନ କରୁଛନ୍ତି, ତ 40 ହରଣ 5 ଆପଣ ଏହାର ମାନ ପାଇଯାଉଛନ୍ତି କେତେ? 8 ଆପଣ ଏହାର ମାନ ପାଇଯିବେ। ଠିକ୍ ଅଛି, ଏହାର ମାନ ଆପଣ କେତେ ପାଇଯାଉଛନ୍ତି? 8। ଏହାକୁ ଯଦି 2ରେ ଆପଣ ଗୁଣନ କରୁଛନ୍ତି, ତ 8 ଦୁନେ 16 ଆପଣ ପାଇଯାଉଛନ୍ତି। ତ ଇଏ ଅଛି ଆପଣଙ୍କର କ'ଣ ମାଇନସ୍ ବା ଫେଡ଼ାଣ 16 ଏବଂ ଏଠି ଆପଣଙ୍କର ଅଛି କେତେ? ମିଶାଣ 3। ଏହାକୁ ଆପଣ ଯଦି ସମାଧାନ କରୁଛନ୍ତି, ତାହେଲେ ଆପଣ କେତେ ପାଇବେ ନା 16ରୁ 3 ଗଲେ ଆପଣ କେତେ ହେଇଯିବ? ଫେଡ଼ାଣ 13 ଆପଣଙ୍କର ହେଇଯିବ। ଇଏ ଫେଡ଼ାଣ 13, ଇଏ ମିଶାଣ 23 ଆପଣଙ୍କର ଅଛି। ତ 23ରୁ 13 ଗଲେ ଆପଣଙ୍କର 3ରୁ 3 ଗଲେ 0, 2ରୁ 1 ଗଲେ 1, ତ 10 ଆପଣଙ୍କର ହେଇଯିବ right answer. Option number A is the right answer. ତ ଏହାକୁ ମୁଁ ଆଉ ଥରେ କହି ରଖୁଛି। ଆପଣଙ୍କର ଅଛି କ'ଣ ଏଠି ନା 23 ଫେଡ଼ାଣ 40 ହରଣ 5 ଗୁଣନ 2 ମିଶାଣ 3 ଆପଣଙ୍କର ଅଛି। ତ ପ୍ରଥମେ ଆପଣ ରଖନ୍ତୁ ଏଠି 23କୁ, ଫେଡ଼ାଣ 40 ହରଣ 5ର ମାନ ଆପଣ ପାଇଲେ 8, ଗୁଣନ 2 ମିଶାଣ ଆପଣଙ୍କର ଏଠି ରହିଲା 3। ପୁଣି ଆପଣ ଲେଖିଲେ 23 ଫେଡ଼ାଣ 2 ଅସ୍ନା ଆପଣଙ୍କର ହେଇଗଲା 16, ମିଶାଣ ଇଏ ଆପଣଙ୍କର ଅଛି 3। ତ 23 ଫେଡ଼ାଣ 16 ମିଶାଣ 3ର ଉତ୍ତର ଆପଣଙ୍କର ଆସିଯାଉଛି କେତେ? ଫେଡ଼ାଣ 13 ଆପଣଙ୍କର ଆସିଯାଉଛି। ଏହାକୁ ଫେଡ଼ିଦେଲେ ଆପଣ ଉତ୍ତରରେ ପାଇଯାଉଛନ୍ତି 10। Option number A is the right answer. ଏବେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ପଚାରିଛି କି 1 ଲିଟରର 25 ଶତକଡ଼ା କେତେ? ଆପଣ ଜାଣିଛନ୍ତି ଯେ 1 ଲିଟର ସମାନ ହେଉଛି ଆପଣଙ୍କର 1000 ମିଲିଲିଟର। ତ 1000 ମିଲିଲିଟରର 25 ଶତକଡ଼ା ଆପଣ ବାହାର କରନ୍ତୁ। 25 ବିଭକ୍ତକ 100, ଏଠି ଦୁଇଟି ଶୂନ ଆପଣଙ୍କର କଟିଗଲେ 25 ଦଶା ଆପଣଙ୍କର ହେଇଯାଉଛି କେତେ? 250 ମିଲି। ତ 250 ମିଲି କେଉଁ ଅପସନରେ ଅଛି ନା option number A is the right answer. ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 18 ଜଣ ବ୍ୟକ୍ତି ଗୋଟିଏ କାର୍ଯ୍ୟର 1 ବିଭକ୍ତକ 3 ଅଂଶକୁ 32 ଦିନରେ କରିପାରନ୍ତି। ଆପଣ ଯଦି କହିବେ 18 ଜଣ ଲୋକ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ, ସମ୍ପୂର୍ଣ୍ଣ ଅଂଶ କାର୍ଯ୍ୟଟିକୁ କେତେ ଦିନରେ କରିବେ ନା 32 3ଟା ଡାହାଣ ପଟକୁ ଆସିକି ଗୁଣନ ହେଇଯିବ, ତ ଆପଣଙ୍କର ହେଇଯିବ 3 ଦୁନେ 6, 3 3 9। ତ 96 ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କରିଦେବେ ସେଇ 18 ଜଣ ଲୋକ। ଠିକ୍ ଅଛି। ତାହେଲେ ଯଦି ଏକ ଜଣ ଲୋକ ଆସେ, ସେ କାମଟାକୁ କେତେ ଦିନରେ ସାରିବ ନା ଏକ ଜଣ ଲୋକ ଆସିଲେ 96 ଗୁଣନ 18 ଦିନରେ ସାରିବ। ଆପଣଙ୍କର ପ୍ରଶ୍ନରେ ଦେଇଛି କି 12 ଜଣ ଲୋକ ଆସିବେ। ଯଦି 12 ଜଣ ଲୋକ ଆପଣଙ୍କର ଆସୁଛନ୍ତି, ତ କେତେ ଦିନରେ ସରିବ ନା ଆପଣ କ'ଣ କରିବେ ନା 96 ଗୁଣନ 18 ବିଭକ୍ତକ ଆପଣ କରିଦେବେ 12। ଏହାକୁ କାଟି ଦିଅନ୍ତୁ। 12 ଅସ୍ନା 96, 18ରେ 8 ଗୁଣନ କରିଦିଅନ୍ତୁ। 8 ଅସ୍ନା 64ରୁ 4 ନେଲା 6, 8 କେ 8 6 14। ତ 144 ଦିନ ଆପଣଙ୍କର ହେଇଯାଉଛି right answer. Option number B is the right answer. ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ମଧ୍ୟ ଆପଣଙ୍କୁ ଏକ ସମାଧାନ କରିବାକୁ ଦେଇଛି। ଆପଣ ପ୍ରଥମେ ଯଦି ଏହାକୁ ସମାଧାନ କରୁଛନ୍ତି, 12 ହରଣ 6, ତ ଏହାର ମୂଲ୍ୟ ଆପଣ ପାଇଯାଉଛନ୍ତି 2। 36କୁ 2ରେ ମଲ୍ଟିପ୍ଲିକେସନ୍ ଯଦି କରୁଛନ୍ତି, ଆପଣ ପାଇଯାଉଛନ୍ତି କେତେ? 72 ମିଶାଣ 6 ସମାନ ଆପଣଙ୍କର ଆସିଯାଉଛି 78। କେଉଁ ଅପସନରେ ଆପଣଙ୍କର 78 ଅଛି ନା ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଟିକିଏ ବୁଝିବାକୁ ପଡ଼ିବ। ଏକ କାର୍ ଘଣ୍ଟା ପ୍ରତି 54 କିଲୋମିଟର ବେଗରେ 1350 ମିଟର ଦୂରତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଆପଣ ଭଲ ଭାବରେ ଦେଖନ୍ତୁ, ଏଠି ଘଣ୍ଟା ପ୍ରତି ବେଗ 54 କିଲୋମିଟର ବେଗ ଦେଇଥିଲା ବେଳେ ଏଠି ଆପଣଙ୍କୁ ଦୂରତା ମିଟରରେ ଦେଇଛି। ତ ଏକକକୁ ଆପଣଙ୍କୁ ସମାନ କରିବାକୁ ପଡ଼ିବ ଏବଂ ଏଠି ଆପଣଙ୍କୁ ସମୟ ହିଁ ପଚାରିଛି। ତ ବେଗକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମିଟର ପର ସେକେଣ୍ଡକୁ କନଭର୍ଟ କରିବାକୁ ପଡ଼ିବ। ତ ବେଗ ଆପଣଙ୍କର ଯେଉଁ ଅଛି ଏଠି 54 କିଲୋମିଟର ପର ଆୱାର, ଏହାକୁ ଆପଣ ମିଟର ପର ସେକେଣ୍ଡରେ ପରିଣତ କରିବେ। ସାନ ଏକକକୁ ଯିବେ ମାନେ ଆପଣ 5 ବିଭକ୍ତକ 18 ଦ୍ୱାରା ମଲ୍ଟିପ୍ଲିକେସନ୍ କରିବେ। 18କୁ 54ରେ କାଟିଦେଲେ ଆପଣ ପାଇଯିବେ 3 ଏବଂ 5ରେ 3କି ଗୁଣନ କଲେ ଆପଣ ପାଇଯାଉଛନ୍ତି 15 ମିଟର ପର ସେକେଣ୍ଡ ଆପଣ ପାଇଯାଉଛନ୍ତି ବେଗ। ଏବଂ ଦୂରତା ଆପଣଙ୍କୁ ଏଠି କେତେ ଦେଇଦେଇଛି? ଏଠି ଆପଣଙ୍କୁ ଦୂରତା ଦେଇଦେଇଛି 1350 ମିଟର। 1350 ମିଟର ଆପଣଙ୍କୁ ଏଠି ଦୂରତା ଦେଇଦେଇଛି। ଏବଂ ଆପଣ ଜାଣିଛନ୍ତି ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ? Distance upon time. ଆପଣ ଯେତେବେଳେ ଟାଇମ୍ ବାହାର କରିବେ ନା, ଫର୍ମୁଲାଟି ଆପଣଙ୍କର କ'ଣ ହେଇଯିବ? ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ହେଇଯିବ। ଠିକ୍ ଅଛି। କ'ଣ ହେଇଯିବ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ହେଇଯିବ। ଆପଣ ଏଠି ସମୟ ବାହାର କରିବେ, ତ ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ଅର୍ଥାତ୍ 1350, ସ୍ପିଡ଼ ଆପଣଙ୍କର ଅଛି 15, ଏହାକୁ ଆପଣ କାଟି ଦିଅନ୍ତୁ, ତ ଉତ୍ତର ଆପଣ ପାଇଯିବେ। ପ୍ରଥମେ ଆପଣ ଏଠି କେତେ ପକାଇବେ? 15 ନୂଆ ଆପଣ ଫାଷ୍ଟ ପକାନ୍ତୁ। 9 ପଞ୍ଚା 45ରୁ 5 ନେଲା 4, 9 କେ 9 4 13, 15 0 0। ଠିକ୍ ଅଛି। ତ 90 ସେକେଣ୍ଡ, 90 ସେକେଣ୍ଡ ଆପଣଙ୍କର ହେଇଯାଉଛି right answer. Option number B is the right answer. ଏବେ ଆମେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଦେଇଛି, ଏକ ଖମ୍ବର 1 ବିଭକ୍ତକ 3 ଅଂଶ ଲାଲ 1 ବିଭକ୍ତକ 6 ଅଂଶ ହଳଦିଆ ଓ 1 ବିଭକ୍ତକ 4 ଅଂଶ ସବୁଜ। ଯଦି ଅବଶିଷ୍ଟ 16 ମିଟର କଳା ରଙ୍ଗର ହୁଏ, ତେବେ ଖମ୍ବଟିର ଉଚ୍ଚତା କେତେ? ମନେ କରନ୍ତୁ ଖମ୍ବଟିର ଉଚ୍ଚତା ଟୋଟାଲ ହେଉଛି 1। ଆପଣ କ'ଣ କରିବେ ନା ଲାଲ ଅଂଶ 1 ବିଭକ୍ତକ 3, ହଳଦିଆ ଅଂଶ 1 ବିଭକ୍ତକ 6, ସବୁଜ ଅଂଶ 1 ବିଭକ୍ତକ 4, ଏ ସବୁକୁ ଆପଣ ଫାଷ୍ଟ କ'ଣ କରିବେ ନା ମିଶାଇ ଦିଅନ୍ତୁ। ହେଲା, 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 6 ମିଶାଣ 1 ବିଭକ୍ତକ 4। ତ 3, 6 ଆଉ 4ର ଲସାଗୁ ଆପଣ ନେଇଯାଆନ୍ତୁ, କେତେ ଆସିଯିବ? 12। 12କୁ 3ରେ ହରିଲେ 4, 4 କେ 4 ମିଶାଣ 12କୁ 6ରେ ହରିଲେ 2, 2 କେ 2 ମିଶାଣ 12କୁ 4ରେ ହରିଲେ 3, 3 କେ 3। ଏହାକୁ ଆପଣ ଯଦି ମିଶାଉଛନ୍ତି, 3 2 5 4 9 ବିଭକ୍ତକ 12 ଆସୁଛି। ତ ଏହାକୁ ଆପଣ ପୁଣି କାଟି ଦେଇପାରିବେ। ଯଦି କାଟୁଛନ୍ତି, 3 3 9, 3 4 12, 3 ବିଭକ୍ତକ 4 ଆପଣଙ୍କର ଆସୁଛି। ଠିକ୍ ଅଛି। ତ ଏତିକି ଆପଣଙ୍କର ରଙ୍ଗ ହେଇଛି। ଆଉ କେତେ ଭାଗ ରଙ୍ଗ ହେଇନି ଆପଣ କେମିତି ଜାଣିବେ ନା ସମୁଦାୟ ଅଂଶକୁ 1 ଧରିଥିଲେ, 1ରୁ ଆପଣ 3 ବିଭକ୍ତକ 4କୁ ଫେଡ଼ିଦେବେ। ହରମାନଙ୍କର ଲସାଗୁ ଆପଣଙ୍କର ହେଇଯିବ 4, 4 କେ 4 ଫେଡ଼ାଣ 3, 4ରୁ 3 ଗଲେ 1 ବିଭକ୍ତକ 4 ଅଂଶ ଆପଣଙ୍କର ରଙ୍ଗ ହୋଇନାହିଁ। ଏବଂ କୋଶ୍ଚିନ୍ରେ ଆପଣଙ୍କୁ ସେ କହିଦେଇଛି କି ଏଇ 1 ବିଭକ୍ତକ 4 ଅଂଶର ମୂଲ୍ୟ ଆପଣଙ୍କର ହେଇଯାଉଛି କେତେ? 16 ମିଟର। ଠିକ୍ ଅଛି। ଏଇଥିରୁ ଆପଣଙ୍କ ସମ୍ପୂର୍ଣ୍ଣ ଅଂଶ ପାଇଯିବେ। ଏଇ ସମ୍ପୂର୍ଣ୍ଣ ଅଂଶ 1ର ମୂଲ୍ୟ ଆପଣଙ୍କର କେତେ ହେଇଯିବ? 16ରେ ଆପଣ କ'ଣ କରିବେ ନା 4କୁ ଗୁଣନ କରିଦେବେ, ତ 16 ଚଉ ଆପଣ ପାଇଯିବେ 64 ମିଟର। ତେବେ 64 ମିଟର କେଉଁ ଅପସନରେ ଅଛି? Option number C is the right answer. ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ଦୋକାନୀ ଏକ ଜିନିଷକୁ 480 ଟଙ୍କାରେ କିଣିଲା। ସେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ତାର 40 ଶତକଡ଼ା ଲାଭ ହେବ? କ୍ରୟ ମୂଲ୍ୟ ଆପଣଙ୍କୁ ଦେଇଦେଇଛି, ଶତକଡ଼ା ଲାଭ ଆପଣଙ୍କୁ ଦେଇଦେଇଛି ଏବଂ ଆପଣଙ୍କୁ ସେ କ'ଣ ପଚାରିଛି ନା ବିକ୍ରି ମୂଲ୍ୟ ଆପଣଙ୍କୁ ପଚାରିଛି। ତ ବିକ୍ରି ମୂଲ୍ୟ ବାହାର କରିବାର ଫର୍ମୁଲାଟି ଆପଣଙ୍କର କ'ଣ ହେଇଯିବ ନା 100 ମିଶାଣ ଶତକଡ଼ା ଲାଭ। 100 ସହିତ ଶତକଡ଼ା ଲାଭକୁ ମିଶାଇ ଦେଲେ ଆପଣଙ୍କର କେତେ ହେଇଯାଉଛି? 140। ବିଭକ୍ତକ ଆପଣଙ୍କର ରହିବ 100, ଗୁଣନ କ୍ରୟ ମୂଲ୍ୟ ଆପଣଙ୍କର ଅଛି 480। ତ ଆପଣ ଏବେ କାଟିଦେବେ, ଏ ଶୂନକୁ ଏ ଶୂନ କାଟି ଦିଅନ୍ତୁ, ଏ ଶୂନକୁ ଏ ଶୂନ କାଟି ଦିଅନ୍ତୁ। ତ 14ରେ 48 କି ଗୁଣନ କରିଦେବେ, ଯେତିକି ଉତ୍ତର ଆସିବ ତାହା ହିଁ ହେବ ଆପଣଙ୍କର ଆନ୍ସର୍। ଆପଣ 8 ଚଉ 32। ଦେଖନ୍ତୁ, ଏଇଥିରୁ ଅପସନ୍ ଜାଣିସାରିଲେଣି, ଏକକ ଅଙ୍କ 2 ରହିବ ମାନେ ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍। ତଥାପି ଆମେ ଏହାକୁ ଗୁଣନ କରିଦେବା। 8 ଚଉ 32ରୁ 2 ନେଲା 3, 8 1 8, 3 11, 4 ଚଉ 16ରୁ 6 ନେଲା 1, 4 କେ 4, 1 5। ଏହାକୁ ଆପଣ ମିଶାଇ ଦିଅନ୍ତୁ, 2 6 1 7, 5 1 6, 672 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ କେତେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ? 672 ଟଙ୍କା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। କେଉଁ ଅପସନ୍ଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ? Option number D. Option number D is the right answer. ଆମେ ଜିନିଷଟିକୁ 480 ଟଙ୍କାରେ କିଣିଲେ, ଯଦି ଆମେ ଏହାକୁ 672 ଟଙ୍କାରେ ବିକିବା, ତେବେ ଆମର 40 ଶତକଡ଼ା ଲାଭ ହେବ। ଏବେ ଆମେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 105ର ମୌଳିକ ଗୁଣନଖଣ୍ଡ କେଉଁଟି ହେବ? ଆପଣ ଜାଣିଛନ୍ତି, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଏକ ଆଉ ସେଇ ସଂଖ୍ୟା, ସେଇମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କହନ୍ତି। ତ ସେଇ ମୌଳିକ ସଂଖ୍ୟାର ଗୁଣନଖଣ୍ଡ ଆମେ ବାହାର କରିବା ଉତ୍ପାଦକୀକରଣ ପ୍ରକ୍ରିୟା ମାଧ୍ୟମରେ। 5 1 6, 3ରେ ଆପଣଙ୍କର ଏହା ଛିଡ଼ିଯିବ, ତ 3 ପକାନ୍ତୁ। 3 3 9, 10ରୁ 9 ଗଲା 1, 5 ଓହ୍ଲେଇଲେ 3 ପଞ୍ଚା 15। ପୁଣି ଏଠି ଆପଣ 5 ପକାନ୍ତୁ, 5 ସତା 35। ଯଦି ଆପଣ ଦେଖିବେ, 3 ଗୁଣନ 5 ଗୁଣନ 7, ତ ଗୁଣଫଳ ଆପଣଙ୍କର କେତେ ହେଇଯାଉଛି? 3 ଗୁଣନ 5 ଗୁଣନ 7। 3 ଗୁଣନ 5 ଗୁଣନ 7 କେଉଁ ଅପସନରେ ଅଛି? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 17 ନମ୍ବର ପ୍ରଶ୍ନକୁ। 637ର ନିକଟତମ ଶତକ ସଂଖ୍ୟାଟି ଆପଣଙ୍କର କେତେ ହେବ? ତ 50ରୁ କମ୍ ଅଛି। 637ର ନିକଟତମ ଶତକ ସଂଖ୍ୟାଟି ଆପଣ ଏଠି କାହାକୁ ଧରିବେ ନା 600କୁ ହିଁ ଧରିବେ। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 3000 ଟଙ୍କାର 12 ଶତକଡ଼ା ବାର୍ଷିକ ସରଳ ସୁଧ ହାରରେ 4 ବର୍ଷର ସମୂଳ ସୁଧ କେତେ? ତ ସମୂଳ ସୁଧ ଆପଣ ଜାଣିଛନ୍ତି କି ମୂଳଧନ ସହିତ ସୁଧକୁ ମିଶାଇବାକୁ ପଡ଼େ। ଠିକ୍ ଅଛି। ତ ଆପଣଙ୍କୁ ମୂଳଧନ ଦେଇଦେଇଛି, ପି ଦେଇଦେଇଛି 3000 ଟଙ୍କା, ଆର୍ ଦେଇଦେଇଛି 12 ଶତକଡ଼ା, ଟି ଆପଣଙ୍କୁ ଦେଇଦେଇଛି 4 ବର୍ଷ।
ତ I ଆପଣ କେମିତି ଫାଷ୍ଟ ବାହାର କରିବେ ନା ପି ଗୁଣନ ଟି ଗୁଣନ ଆର୍ ବିଭକ୍ତକ 100। ତ ପି ଆପଣଙ୍କୁ ଏଠି ଦେଇଦେଇଛି କେତେ? 3000 ଆପଣଙ୍କୁ ଦେଇଦେଇଛି ପି। ଆପଣଙ୍କର ଟି ଅଛି କେତେ? 4 ବର୍ଷ। ଆର୍ ଅଛି କେତେ? 12। ବିଭକ୍ତକ ଏଠି ଆପଣ କେତେ ଲେଖିଦେବେ ନା 100 ଏଠି ଲେଖିଦେବେ। ତ ଏବେ ଏହାକୁ କେବଳ କାଟି ଦିଅନ୍ତୁ। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। 12 ଚଉ 48, 48ରେ 3 ଆପଣ ଗୁଣନ କରିଦିଅନ୍ତୁ। 48ରେ 3 ଗୁଣନ କରିଦିଅନ୍ତୁ। 3 ଅଷ୍ଟା 24ରୁ 4 ନେଲା 2, 3 ଚଉ 12, 2 14। ତ 144ରେ ଆପଣ ଆଉ ଗୋଟିଏ ଶୂନ ବସାଇ ଦିଅନ୍ତୁ। 1440 ଟଙ୍କା ଆପଣଙ୍କର ହେଇଯାଉଛି ସୁଧ ବାବଦକୁ। ତ ଏବେ କ'ଣ କରିବେ ନା 3000 ଟଙ୍କାରେ 1440କୁ ଆପଣ ଆଡ଼୍ କରିଦେବେ, ତ ଆନ୍ସର୍ ଆପଣ ପାଇଯିବେ 0 4 0 4 4 0 4 3 1 4, 4440, 4440। Option number D is the right answer. ସମୂଳ ସୁଧ ଆପଣଙ୍କର କେତେ ହେଇଯିବ ନା 4440 ଟଙ୍କା ହେଇଯିବ। ଏବେ ଆମେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି ଏକ ମିଶାଣ କରିବାକୁ, ଦଶମିକ ସଂଖ୍ୟାର ମିଶାଣ। ତ ପ୍ରଥମେ ଆପଣ ଏହାକୁ ସଜାଡ଼ିକି ଲେଖିଦିଅନ୍ତୁ 0.88, ତା ତଳକୁ ଆପଣ ଲେଖିଦିଅନ୍ତୁ 0.088, ତା ତଳକୁ ଆପଣ ଲେଖିଦିଅନ୍ତୁ 0.008। ଏହାକୁ ଆପଣ ଏବେ ମିଶାଇ ଦିଅନ୍ତୁ। 8 8 16, 16ରୁ 6 ନେଲା 1, 8 1 9, 8 17ରୁ 7 ନେଲା 1, 8 1 9, 0.976, 0.976। Option number D is the right answer. ଏବେ ଆମେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 1 କିଗ୍ରାର 37% କେତେ ହେବ? ଆପଣ ଜାଣିଛନ୍ତି 1 କିଗ୍ରା ସମାନ ହେଉଛି 1000 ଗ୍ରାମ। ତ 1000ର ଆପଣ କ'ଣ କରିବେ ନା 37 ଶତକଡ଼ା ବାହାର କରିବେ, ଅର୍ଥାତ୍ 37 ବିଭକ୍ତକ 100 ଲେଖିଦେଲେ। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ ଆପଣ କାଟି ଦିଅନ୍ତୁ। 37ରେ 10 ଗୁଣନ କଲେ ଆପଣ କେତେ ପାଉଛନ୍ତି? 370 ଗ୍ରାମ। 370 ଗ୍ରାମ କେଉଁ ଅପସନ୍ରେ ଅଛି? Option number B is the right answer. ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କେତେ ମାର୍କ ରଖିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।